ମୋ ନାଁ ରସନା।
କେଉଁଠି ରହୁଛ, ଘର କେଉଁଠି, କେମିତି କ'ଣ କରିକି ଚଳୁଛ, କେମିତି ଅଟୋ ଚଲାଉଛ, କ'ଣ ଟିକେ କହିଲ ଡିଟେଲ୍ସଟା।
ଆମେ ଭଡ଼ା ଘରେ ରହୁଥିଲୁ ଆଗରୁ, ଏବେ ଏକୁଟିଆ ତାଙ୍କ ବାପା ପଳେଇଛନ୍ତି ବାଙ୍ଗଲୋର, ଯେହେତୁ ଆମେ ବୋଉ ଘରେ ରହୁଛୁ ଭଡ଼ା।
ତ କେମିତି ଚଳୁଛ?
ଏଇ ତ ଅଟୋ ଚଲେଇକି ଚଳୁଛୁ, ଆଉ କ'ଣ କେମିତି ଚଳିବୁ?
ଅଟୋଟା କେଉଁଠୁ ଆଣିଛ? ଅଟୋ କିଣିଛ ନା?
ଭଡ଼ା।
କେତେ ଟଙ୍କା ଭଡ଼ା ଦେଉଛ?
350।
କେତେ ଜଣ ତମେ ରହୁଛ? ଏବେ କେଉଁଠି ରହୁଛ?
ଆମେ ମା ପିଲା 3 ଜଣ ରହୁଛୁ।
ଏବେ କେଉଁଠି ରହୁଛ?
ଏଇ ତ ଭଡ଼ା ଘର ଖୋଜୁଛୁ ରହିଛୁ, ଏବେ ମା ଘରେ ମାଖନ ସାହିରେ ଯାଇନି କି ସେଠି ରହୁଛୁ।
ଆଚ୍ଛା, ଦିନକୁ କେତେ କ'ଣ କମଉଛ?
ଦିନକୁ ହେଇଯାଉଛି 1000 1200 ଏମିତି ହେଇଯାଉଛି। କେତେବେଳେ ଭଡ଼ା ନହେଲେ ବି ମାଲିକକୁ ଦେବାକୁ ପଡ଼ିବ ହାତରୁ।
ଛୋଟ ଛୁଆକୁ ଧରିକି ତମେ ଏମିତି?
ଏମିତି ତ ଭାଇ 4 ବର୍ଷ ବି ହେଲାଣି ଚଲଉଛୁ।
ଆଚ୍ଛା।